ନମସ୍କାର ଓଡ଼ିଶା। ଇତିହାସ କେବଳ ଅତୀତର ବର୍ଣ୍ଣନା ନୁହେଁ, ବରଂ ଶିଳାଲେଖ ଆଉ ପୁରାତନ ସ୍ମୃତି ମଧ୍ୟରେ ଜୀବନ୍ତ ଥିବା ଗୋଟେ ଅକାଟ୍ୟ ସତ୍ୟ, ସହସ୍ର ବର୍ଷର ଗୌରବମୟ ହିନ୍ଦୁ ସଭ୍ୟତାର କେନ୍ଦ୍ରବିନ୍ଦୁ। ତାମିଲନାଡୁ ଏକ ଏମିତି ପବିତ୍ର ମାଟି, ଯେଉଁଠାରେ ପ୍ରତ୍ୟେକ ମନ୍ଦିର କେବଳ ଶ୍ରଦ୍ଧାର ସ୍ଥଳ ନୁହେଁ, ବରଂ କଳା, ବିଜ୍ଞାନ ଓ ସାମାଜିକ ବିକାଶର ଏକ ମୁଖ୍ୟ ଆଧାର। ଏହି ମନ୍ଦିର ଗୁଡ଼ିକର କାନ୍ଥରେ ଖୋଦିତ ହୋଇଛି ଆମ ପୂର୍ବଜଙ୍କ ଜ୍ଞାନ ଓ ପରାକ୍ରମର ଜୟଗାନ, ଯାହା ଆଜି ବି ବିଶ୍ୱକୁ ଚକିତ କରେ। ମଧ୍ୟଯୁଗୀୟ ଭାରତରେ ଯେତେବେଳେ ଶାସନ ଓ ରାଜନୀତିର ପରିବର୍ତ୍ତନ ଘଟିଲା, ସେହି ସମୟରେ ଅନେକ ଐତିହାସିକ ପ୍ରମାଣରୁ ଜଣାପଡ଼େ ଯେ କିଛି ପ୍ରାଚୀନ ମନ୍ଦିର କଠୋର ଆକ୍ରମଣର ଶିକାର ହେଇଥିଲା, ଅନେକ ସ୍ଥାନରେ ଧାର୍ମିକ ସଂରଚନାକୁ କ୍ଷତି ପହଞ୍ଚାଇ ଯାଇଥିଲା। ଆଉ ଏଇ ଘଟଣା ଗୁଡ଼ା ଗୋଟେ କୌଣସି ବ୍ୟକ୍ତି ବିଶେଷ ବା କୌଣସି ଗୋଷ୍ଠୀ ବିରୋଧରେ ବିଷୋଦ୍ଗାର ବା ରାଗ ନଥିଲା, ବରଂ ସେହି ସମୟରେ ଉଗ୍ର ରାଜନୈତିକ ସଂଘର୍ଷ ଏବଂ ସତ୍ତା ହାସଲ କରିବାର ଏକ ନିର୍ଦ୍ଦୟ ପ୍ରକ୍ରିୟା ଭାବେ ଆମମାନଙ୍କୁ ଏଟାକୁ ବୁଝିବାକୁ ଏହା ମାନିବାକୁ ପଡ଼ିବ। ତାମିଲନାଡୁର ମାଟିରେ ବିକ୍ଷିପ୍ତ ହୋଇ ପଡ଼ିଥିବା ମନ୍ଦିର ଅବଶେଷ ଆଜି ବି ସେହି ସଂଘର୍ଷମୟ ଅଧ୍ୟାୟର ମୂକ ସାକ୍ଷୀ ହେଇ ରହିଛି। ଇତିହାସ ଆମକୁ ପ୍ରତିଶୋଧ ନୁହେଁ, ବରଂ ଗଭୀର ଆତ୍ମଚିନ୍ତନ ଓ ସତର୍କତା ଶିଖାଏ। ଧର୍ମ ଏବଂ ରାଜନୀତିର ଏହି ଜଟିଳ ସମ୍ପର୍କ ସବୁବେଳେ ଆମ ସାମାଜିକ ସଂରଚନା ଉପରେ ବହୁତ ପ୍ରଭାବ ପକାଇ ଆସିଛି। ଆଜିର ସମୟରେ ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ସେ ଲୁଚି ରହିଥିବା ସତ୍ୟକୁ ସମ୍ମାନର ସହ ଗ୍ରହଣ କରିବା ଏବଂ ନିଜର ଅସ୍ତିତ୍ୱ ହରାଉଥିବା ଐତିହ୍ୟକୁ ସୁରକ୍ଷିତ ରଖିବା। ଅତୀତର ଭୁଲରୁ ଶିକ୍ଷା ଲାଭ କରି ନିଜର ପରିଚୟକୁ ଚିହ୍ନିବା, ଆସନ୍ତା ପିଢ଼ି ପାଇଁ ଏହାକୁ ସଂରକ୍ଷଣ କରିବା, ସେଇଟା ହିଁ ଆମର ପ୍ରକୃତ ସଫଳତା ଆଉ ଆମର କର୍ତ୍ତବ୍ୟ ମଧ୍ୟ। ଆଉ ସମସ୍ତେ ଗୋଟିଏ କଥା ମନେ ରଖନ୍ତୁ, ସତ୍ୟକୁ ଲୁଚେଇବା ଦ୍ୱାରା ନୁହେଁ, ବରଂ ସତ୍ୟକୁ ବୁଝିବା ଦ୍ୱାରା ହିଁ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ି ଉଠେ।